28 ଜାନୁଆରୀ 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବେହଦ ସେବାରେ ଆଧାର ହେଲା ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ଦୃଷ୍ଟି ମାଧ୍ୟମରେ ପ୍ରସନ୍ନ କରିଦେବା। ଆଜି ବାପଦାଦା ନିଜର ଅନେକ କଳ୍ପ ଧରି ମିଳନ କରି ଆସୁଥିବା ଗେହ୍ଲା ତଥା ଅନେକ ଦିନର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ପିଲାମାନଙ୍କ ସହିତ ପୁଣି ଥରେ ମିଳନ କରିବା ପାଇଁ ଆସିଛନ୍ତି। ଅବ୍ୟକ୍ତ ମିଳନ ତ ସବୁବେଳେ କରୁଛ, କିନ୍ତୁ ଅବ୍ୟକ୍ତରୁ ବ୍ୟକ୍ତ ରୂପରେ ମିଳନ କରିବା ପାଇଁ ସବୁ ପିଲା ଭାରତ ଭିତରେ ବା ବିଦେଶରୁ ପୁନର୍ବାର ଆସି ନିଜ ମଧ୍ୟରେ ପହଞ୍ଚି ଯାଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼େ ପିଲାମାନେ ନିଜ ନିଜ ସ୍ଥାନରେ ମଧ୍ୟ ମିଳନ କରୁଛନ୍ତି। ତେବେ ଏହି ମିଳନ ଏବଂ ଅଲୌକିକ ମିଳନ ଆତ୍ମିକ ମିଳନ ଅଟେ। ଏହି ମିଳନରେ ବାପଦାଦା ଏବଂ ପିଲାମାନଙ୍କର ସ୍ନେହର ସାକାରରୁ ସ୍ୱରୂପ ରହୁଛି। ତେବେ ଆଜି ବାପଦାଦା ନିଜର ପିଲାମାନଙ୍କର ଆତ୍ମିକ ବ୍ୟକ୍ତିତ୍ୱ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ଆତ୍ମିକ ବ୍ୟକ୍ତିତ୍ୱ କେବେ ଶ୍ରେଷ୍ଠ ଅଟେ। ଏଭଳି ଆତ୍ମିକ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ ଅନ୍ୟ କାହାର ବି ନାହିଁ, କାହିଁକିନା ତୁମ ସମସ୍ତଙ୍କର ବ୍ୟକ୍ତିତ୍ୱକୁ ନିର୍ମାଣ କରିଲା ବାଲା ଉଚ୍ଚରୁ ଉଚ୍ଚ ବାବା ହିଁ ଅଟନ୍ତି। ତେବେ ତୁମେମାନେ ମଧ୍ୟ ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ଜାଣିଛ ନା? ସବୁଠାରୁ ବଡ଼ରୁ ବଡ଼ ବ୍ୟକ୍ତିତ୍ୱ ହେଲା ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା। ଯଦିଓ ସମସ୍ତେ କ୍ରମାନୁସାରେ ଅଛ, ପୁଣି ବି ବିଶ୍ୱର ସର୍ବ ଆତ୍ମାମାନଙ୍କ ଠାରୁ ଶ୍ରେଷ୍ଠ ଅଟ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକ ଦ୍ୱାରା ବ୍ୟକ୍ତିତ୍ୱର ଝଲକକୁ ଦେଖୁଛନ୍ତି। ପବିତ୍ରତା ସହିତ ସମସ୍ତଙ୍କର ଚେହେରା ଏବଂ ଚାଲିଚଳନରେ ଆତ୍ମିକ ଭାବନା ମଧ୍ୟ ବ୍ୟକ୍ତିତ୍ୱ ରହିଛି। ଏହା ବ୍ୟତୀତ ଆଉ କି ପ୍ରକାରର ବ୍ୟକ୍ତିତ୍ୱ ଅଛି? ତେବେ ଯେଉଁମାନେ ବହୁତ ଧନ ସମ୍ପତ୍ତିରେ ଭରପୁର ଅଛନ୍ତି, ସେମାନଙ୍କର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କିନ୍ତୁ ଦୁନିଆରେ ଯେତେ ବି ବଡ଼ରୁ ବଡ଼ ଧନବାନ ଆତ୍ମା ହୋଇଥାଉ ନା କାହିଁକି, ତୁମମାନଙ୍କ ତୁଳନାରେ ସେହି ସମ୍ପନ୍ନ ଅର୍ଥାତ୍ ଧନଶାଳୀ ବ୍ୟକ୍ତି କିଛି ବି ନୁହେଁ। କାହିଁକିନା ସେ ମଧ୍ୟ ଅବିନାଶୀ ସୁଖ ଶାନ୍ତି ରୂପୀ ସମ୍ପତ୍ତିରୁ ବଞ୍ଚିତ ଅଟେ। ତୁମ ପାଖରେ ଯେଉଁ ସମ୍ପତ୍ତି ଅଛି, ତାହା ତୁଳନାରେ ଅରବପତି ଖରବପତି ମଧ୍ୟ ବାବାଙ୍କ ନିକଟରେ ସୁଖ ଶାନ୍ତିର ଭିକାରୀ ଅଟନ୍ତି। କିନ୍ତୁ ତୁମେମାନେ ସର୍ବଦା ଏହି ଅବିନାଶୀ ସମ୍ପତ୍ତିରେ ଭରପୁର ଅଟ। ସେମାନଙ୍କର ସମ୍ପତ୍ତି ତ ଆଜିକାଲି ନଥିବ, କିନ୍ତୁ ତୁମମାନଙ୍କର ସମ୍ପତ୍ତିକୁ ନା କେହି ଲୁଟି ପାରିବେ, ନା କେହି ଆତ୍ମା ଏହି ସମ୍ପତ୍ତିକୁ ହଲାଇ ପାରିବେ। ଏହା ଅସରନ୍ତି ଏବଂ ଅଖଣ୍ଡ ଅଟେ। ତେଣୁ ତୁମେମାନେ ଏହିଭଳି ବ୍ୟକ୍ତିତ୍ୱ ବାଲା ଅଟ। ଦୁନିଆରେ ସବୁଠାରୁ ଉଚ୍ଚରୁ ଉଚ୍ଚ ବ୍ୟକ୍ତିତ୍ୱ ବାଲା ପୁଣି ବି କୌଣସି ଆତ୍ମା ଦ୍ୱାରା ହେଉ ବା ବିନାଶୀ ଧନ ଦ୍ୱାରା ହେଉ ବା ବିନାଶୀ ପେସା ବା ପୋଷ୍ଟ ପୋଜିସନ୍ ଦ୍ୱାରା ହେଉ ବ୍ୟକ୍ତିର ଅଧିକାରୀ ହୋଇଥାନ୍ତୁ ବା ବୋଲାଇଥାନ୍ତୁ, କିନ୍ତୁ ସେମାନଙ୍କୁ ଉଚ୍ଚରୁ ଉଚ୍ଚ ପରମାତ୍ମା ପିତା ହିଁ ଏତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ କରିଦେଉଛନ୍ତି। ତେଣୁ ନିଜର ଏହି ଉଚ୍ଚ ବ୍ୟକ୍ତିତ୍ୱର ଆତ୍ମିକ ନିଶା ରହୁଛି ତ? ଯଦି ରହୁଛି, ତେବେ ହାତ ଉଠାଅ। ବାପଦାଦାଙ୍କୁ ଏତେ ସବୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ବାଲା ପିଲାମାନଙ୍କୁ ଦେଖି କେତେ ଖୁସି ଲାଗୁଛି। ତୁମମାନଙ୍କୁ ମଧ୍ୟ ଖୁସି ଲାଗୁଛି ନା? ବାପଦାଦା ପିଲାମାନଙ୍କର ଏହିଭଳି ଶ୍ରେଷ୍ଠତା ଦେଖି ସେ ଗୀତ ଗାଉଛନ୍ତି। ତୁମେମାନେ ତ ଗାଉଛ, ବାବା ମଧ୍ୟ ଗାଉଛନ୍ତି। ତେବେ ତୁମେମାନେ ବାବାଙ୍କର ଗୀତ ଶୁଣୁଛ ନା ଟେପ୍ ରେକର୍ଡ଼ର ଗୀତ ଶୁଣୁଛ? ବାପଦାଦାଙ୍କର ଟେପ୍ ରେକର୍ଡ଼ର ଅନ୍ୟମାନଙ୍କ ଠାରୁ ଅଲଗା ଏବଂ ଅଟୋମେଟିକାଲ ଅଟ। ତାକୁ ଚଲାଇବା ପାଇଁ ମଧ୍ୟ ମେହନତ କରିବାକୁ ପଡ଼ିନଥାଏ। କିନ୍ତୁ ଏହି ଦିଲ ଗୀତକୁ ଦିଲବାଲା ପିଲାମାନେ ହିଁ ଶୁଣିପାରିବେ। କେବଳ ଯାହାଙ୍କର କାନ ଅଛି ସିଏ ନୁହେଁ, କିନ୍ତୁ ଦିଲବାଲା ଦରକାର। ତେବେ ତୁମେ ସମସ୍ତେ ଦିଲବାଲା ଅଟ ନା? ଦିଲବାଲା ବା ଦିଲୱାଡ଼ା ମନ୍ଦିରରେ ତୁମର ଚିତ୍ର ଅଛି ନା? ସମସ୍ତେ ନିଜ ନିଜ ଚିତ୍ରକୁ ଦେଖୁଛ। ବାପଦାଦା ତ ସବୁବେଳେ ପିଲାମାନଙ୍କର ଚିତ୍ରକୁ ଏବଂ ଚରିତ୍ରକୁ ଦେଖି ଚାଲିଛନ୍ତି, କିନ୍ତୁ ତୁମମାନଙ୍କର ଆଜି ବ୍ୟକ୍ତିତ୍ୱ ଦେଖୁଥିଲେ। ତେଣୁ ସଦାସର୍ବଦା ଏହି ବ୍ୟକ୍ତିତ୍ୱ ତୁମ ସ୍ମୃତିରେ ଜାଗ୍ରତ ଅବସ୍ଥାରେ ରହୁ। ଅଛି ତ ନୁହେଁ? ହଁ ଅଛି। ଦେଖାଯିବା ଦରକାର, ଅନୁଭବ ହେବା ଦରକାର। ତେବେ ସଦାସର୍ବଦା ଏହିଭଳି ବ୍ୟକ୍ତିତ୍ୱର ସ୍ମୃତିରେ ରହୁଥିବା ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ?
ଯେଉଁ ଲକ୍ଷଣରୁ ବୁଝିହେବ ଯେ ଇଏ ନିଜର ବ୍ୟକ୍ତିତ୍ୱର ନିଶାରେ ଅଛନ୍ତି। ଯଦି ଏହି ଆତ୍ମିକ ବ୍ୟକ୍ତିତ୍ୱ ସର୍ବଦା ଜାଗ୍ରତ ରୂପରେ ରହିଥିବ, ତେବେ ତାଙ୍କର ନୟନ, ତାଙ୍କର ଚେହେରା, ଚାଲିଚଳନ, ସଂକଳ୍ପ ଏବଂ ସମ୍ବନ୍ଧ ସବୁକିଛି ପ୍ରସନ୍ନତାଯୁକ୍ତ ହୋଇଥିବ। ସଦା ସର୍ବଦା ପ୍ରସନ୍ନଚିତ୍ତ ସ୍ଥିତି ପ୍ରସନ୍ନଚିତ୍ତ ନୁହେଁ, ପ୍ରସନ୍ନଚିତ୍ତ। ଯଦି ପ୍ରସନ୍ନଚିତ୍ତ ଅଟେ, ତେବେ ତୁମର ଚାଲିଚଳନ ମଧ୍ୟ ବ୍ୟକ୍ତିତ୍ୱବାଲା ନୁହେଁ, ଚେହେରାରେ ମଧ୍ୟ ପ୍ରସନ୍ନତାର ଝଲକ ନଥିବ। ତେଣୁ ଯାହା ବି ହୋଇଥାଉ, ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାର ପ୍ରସନ୍ନତାରେ କେବେ ବି ଲୁଚି ରହିପାରିବ ନାହିଁ, କିନ୍ତୁ ସୁପ୍ତ ହୋଇପାରିବ ନାହିଁ। ପ୍ରସନ୍ନଚିତ୍ତ ଆତ୍ମା ନିଜର ପ୍ରସନ୍ନତାର ଦୃଷ୍ଟି ଦ୍ୱାରା ଯେତେ ବି ଦୁଃଖୀ ଅଶାନ୍ତ ଆତ୍ମା ହୋଇଥିଲେ ମଧ୍ୟ ତାଙ୍କୁ ପ୍ରସନ୍ନ କରାଯାଇଥାଏ। ବାବାଙ୍କର ଯେଉଁଭଳି ଗାୟନ ରହିଛି, ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ ପ୍ରସନ୍ନ କରିଲା ବାଲା, ତାହା କେବଳ ବାବାଙ୍କର ଗାୟନ ନୁହେଁ, ତୁମମାନଙ୍କର ମଧ୍ୟ ସେହି ଗାୟନ ଅଟେ। ଏବଂ ବର୍ତ୍ତମାନର ସମୟ ଅନୁସାରେ ଅନ୍ତିମ ସମୟ ଯେତେ ଯେତେ ପାଖେଇ ଆସୁଛି, ସେହି ଅନୁସାରେ ନିଜର ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିବାର ସେବା କରିବାରେ ସମୟ ମଧ୍ୟ ଆସିବାକୁ ଯାଉଛି। ସେତେବେଳେ 7 ଦିନର କୋର୍ସ ନଥିଲା, କିନ୍ତୁ ଗୋଟିଏ ନଜରରେ ହିଁ ପ୍ରସନ୍ନଚିତ୍ତ ହୋଇଯାଉଥିଲେ। ହୃଦୟର ଆଶା ତୁମମାନଙ୍କ ଦ୍ୱାରା ପୂରଣ ହୋଇଯାଉଥିଲା। ତେଣୁ ସମସ୍ତେ କ'ଣ ଭାବୁଛ, ଆଦି ସେବାର ରତ୍ନମାନେ କ'ଣ ଭାବୁଛନ୍ତି, ଏହିଭଳି ସେବା କରିପାରିବ ନା ନାହିଁ? ଏବେ ଦେଖ, ତୁମେମାନେ 40 ବର୍ଷ ଧରି ସେବା କଲିଲଣି ବା ତା'ଠାରୁ ଅଧିକ ମଧ୍ୟ କଲଣି। କାହାର କାହାର ଗୋଟିଏ ଦୁଇଟି ବର୍ଷ କମ୍ ହୋଇଥିବ, କାହାର ଅଧିକ ମଧ୍ୟ ହୋଇଥିବ। ଏବେ ତ ତୁମେମାନେ ନିଜର ସାଥୀମାନଙ୍କୁ ଏହି ସେବା ଶିଖାଇ ଦେଉଛ ଏବଂ ନିମିତ୍ତ ମଧ୍ୟ କରିଦେଉଛ। ଏବେ ତୁମେମାନେ କ'ଣ କରିବ? ଏହି ସେବା ତ ସେମାନେ ମଧ୍ୟ କରୁଛନ୍ତି। ଯେହେତୁ ତୁମେମାନେ ଆଦି ରତ୍ନ ଅଟ, ତେଣୁ କିଛି ବି ନା କିଛି ନ୍ୟାରା ଏବଂ ପ୍ୟାରା ସେବା କରିବ ନା। ଏବେ ପୁଣି ଉତ୍ସବ ପାଳନ କରିବ, ଯାହାକି ନଜର ଦ୍ୱାରା ନିହାଲ ଅର୍ଥାତ୍ ପ୍ରସନ୍ନ କେତେ ଜଣଙ୍କୁ କରିଛ। 9 ଲକ୍ଷ ପୂର୍ବରୁ କେତେ ଜଣଙ୍କୁ ପ୍ରଜା କରିଛ। ଆଗକୁ ତ 33 କୋଟି ମଧ୍ୟ ଅଛନ୍ତି। 9 ଲକ୍ଷ ତ ତୁଳନାରେ କିଛି ବି ନୁହେଁ। ବୀଜ ତ ଏହିଠାରେ ହିଁ ପୋତିବାକୁ ପଡ଼ିବ ନା। ତେବେ ଦେଖିବା ଆଦି ସେବାର ରତ୍ନମାନେ ଏବେ ଆଉ କେଉଁ ଚମତ୍କାରୀ ଦେଖାଉଛନ୍ତି। ସେବା କେନ୍ଦ୍ର ଖୋଲିବେ, ଭଲ ଭଲ କର୍ମ ବା କାର୍ଯ୍ୟକ୍ରମ ମଧ୍ୟ କରିଲ, ଏହିସବୁ ଚମତ୍କାରୀ ତ ଦେଖାଇଲ, ସେଥିପାଇଁ ମଧ୍ୟ ପଦ୍ମଗୁଣା ଅଭିନନ୍ଦନ। ତେବେ ଏଠାରେ ତ ଦୁଇ ପ୍ରକାରର ପିଲା ଅଛନ୍ତି। ଯେଉଁମାନେ ପ୍ରଥମରେ ଆସୁଛନ୍ତି ସେମାନେ ହେଲେ ସ୍ଥାପନାର ନିମିତ୍ତ ଏବଂ ତୁମେମାନେ ହେଲ ବିଶେଷ କରି ସେବାର ଆରମ୍ଭ ସମୟର ପିଲାମାନେ। ଏହି ଦାଦିମାନେ ହେଲେ ଚେର ଅର୍ଥାତ୍ ସ୍ଥାପନ କରିଲା ବାଲା ଏବଂ ତୁମେମାନେ ହେଲ ସେବାର ଆଦିରତ୍ନ ବା ପ୍ରଥମ ପ୍ରଥମେ ବାହାରିଥିବା କାଣ୍ଡ। ତେଣୁ କାଣ୍ଡ ମଧ୍ୟ ମଜବୁତ ହୋଇଥାଏ ନା, କାରଣ କାଣ୍ଡ ଉପରେ ହିଁ ସବୁ ଆଧାର ରହିଥାଏ। କାଣ୍ଡରୁ ହିଁ ସବୁ ଶାଖା ପ୍ରଶାଖା ବାହାରିଥାଏ। ଚେର ତ ସୂକ୍ଷ୍ମରେ ବା ଗୁପ୍ତରେ ବୃକ୍ଷକୁ ଶକ୍ତି ପ୍ରଦାନ କରିଥାଏ, କିନ୍ତୁ ଯିଏ ସାକାରରେ ଥାଏ ବା ଦେଖାଇଥାଏ ତାହା କାଣ୍ଡ ହିଁ ଅଟେ। ତେଣୁ ଦାଦିମାନେ ଏବେ ଗୁପ୍ତ ହୋଇଗଲେଣି। ସେମାନେ କେବଳ ସାକାର ହେବାର ସେବା କରୁଛନ୍ତି, କିନ୍ତୁ ବାସ୍ତବିକ ରୂପରେ ଷ୍ଟେଜ୍ ଉପରକୁ ଆସିଲା ବାଲା ତ ତୁମେମାନେ ହିଁ ନିମିତ୍ତ ଅଟ। ସମ୍ମାନ ସମାରୋହକୁ ଆସିବା ସମସ୍ତେ ବଡ଼ ବଡ଼ ଭଉଣୀମାନଙ୍କୁ ବାପଦାଦା ହାତ ଉଠାଇ କରାଇଥିଲେ। ସେଥିପାଇଁ ବାପଦାଦା ତୁମମାନଙ୍କୁ କାମ ଦେଇଛନ୍ତି। ସମାରୋହ ତ ବହୁତ ଭଲ ଭାବରେ ପାଳନ କରିଲ ନା। ବାପଦାଦା ତ ସବୁ ଦେଖୁଛନ୍ତି। ସଜବାଜ ହୋଇ ବସିଥାନ୍ତି, ମୂର୍ତ୍ତିମାନଙ୍କୁ ମଧ୍ୟ ଦେଖୁଛନ୍ତି। ସେହି ସମୟରେ ତୁମମାନଙ୍କୁ ମଧ୍ୟ ଏହିଭଳି ଆତ୍ମିକ ଅନୁଭବ ହେଉଥିଲା ଯେ ଆମେ ସବୁ ଚୈତନ୍ୟ ମୂର୍ତ୍ତି ଅଟୁ। ଏପରି ଲାଗୁଥିଲା ଯେପରି ସଜବାଜ ହୋଇଥିବା ମୂର୍ତ୍ତିଗୁଡ଼ିକ ମନ୍ଦିରରୁ ବାହାରି ଆସି ଶାନ୍ତିବନରେ ପହଞ୍ଚି ଯାଇଛନ୍ତି। ତେଣୁ ବାପଦାଦା ଏବେ ପିଲାମାନଙ୍କୁ ତୀବ୍ର ଗତିର ସେବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଯାହା ସବୁ ହୋଇସାରିଛି ତାହା ବହୁତ ଭଲ ହୋଇଛି। ଏବେ ସମୟ ଅନୁସାରେ ଅନ୍ୟମାନଙ୍କୁ ଅଧିକ ବାଣୀର ସେବା କରିବାର ସୁଯୋଗ ଦିଅ। ଏବେ ଅନ୍ୟମାନଙ୍କୁ ମାଇକ୍ କର। ତୁମେମାନେ ମାଇଟ୍ ଅର୍ଥାତ୍ ଶକ୍ତି ସ୍ୱରୂପ ହୋଇ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦିଅ। ତେବେ ତୁମମାନଙ୍କର ସକାଶ ଏବଂ ସେମାନଙ୍କର ବାଣୀ ଡବଲ କାମ କରିବ। ତେବେ ଯାଇ 9 ଲକ୍ଷ ପ୍ରଜା ସହଜରେ ପ୍ରସ୍ତୁତ ହୋଇଯିବେ। ଏବେ ତୁମେ ସମସ୍ତେ ଚାହଁ ସମସ୍ତେ ସମାହାର କାର୍ଯ୍ୟକ୍ରମରେ ବସିଥାଅ ବା ଅନ୍ୟ ଯେଉଁ ମହାରଥୀମାନେ ମଧ୍ୟ ଅଛନ୍ତି, ଏବେ ସେମାନଙ୍କୁ ତୁମମାନଙ୍କ ସେବା ହେଲା ସମସ୍ତଙ୍କୁ ସକାଶ ଦେବା। ତେଣୁ ବେହଦର ବିଶ୍ୱର ସେବା ରୂପୀ ଯୁଦ୍ଧ କ୍ଷେତ୍ରକୁ ଆସିଯାଅ। ଯେବେକି ବାବା ଅବ୍ୟକ୍ତ ବା ଅବତନର ଅର୍ଥାତ୍ ଗୋଟିଏ ସ୍ଥାନରେ ବସି ବିଶ୍ୱର ଚାରିଆଡ଼େ ଥିବା ପିଲାମାନଙ୍କର ପାଳନ କରିପାରୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ତୁମେମାନେ ମଧ୍ୟ ଗୋଟିଏ ସ୍ଥାନରେ ବସି କ'ଣ ବାବାଙ୍କ ସମାନ ବେହଦର ସେବା କରିପାରିବ ନାହିଁ? ଆଦି ରତ୍ନ ଅର୍ଥାତ୍ ଫଲୋ ଫାଦର କରିଲା ବାଲା। ତେଣୁ ବେହଦ ବିଶ୍ୱର ସକାଶ ଦିଅ। କେତେକ ପିଲା ନିଜକୁ ମଧ୍ୟ ପଚାରୁଛନ୍ତି ଏବଂ ପରସ୍ପରକୁ ମଧ୍ୟ ପଚାରୁଛନ୍ତି ଯେ ବେହଦର ବୈରାଗ୍ୟ କିପରି ଆସିବ, କିଛି ତ ଦେଖାଯାଉ ନାହିଁ। ତେଣୁ ତୁମେମାନେ ସର୍ବଦା ବେହଦ ବିଶ୍ୱର ସେବାରେ ନିଜକୁ ବ୍ୟସ୍ତ ରଖ, ତାହେଲେ ବେହଦର ବୈରାଗ୍ୟ ପ୍ରତି ସ୍ୱତଃ ହିଁ ଆସିବ। କାହିଁକି ନା ଏହିଭଳି ସକାଶ ଦେବାର ସେବା ନିରନ୍ତର ମଧ୍ୟ କରିପାରିବ। ଏଥିରେ ସ୍ୱାସ୍ଥ୍ୟର ସମସ୍ୟା ବା ସମୟର ସମସ୍ୟା ସବୁକିଛି ସହଜ ହୋଇଯାଏ। ତେଣୁ ଦିନ ରାତି ଏହି ବେହଦର ସେବାରେ ଲାଗିପାରିବ। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଛ, ରାତିରେ ମଧ୍ୟ କିପରି ଆଖି ଖୋଲି ଯାଇଥିବେ ଏବଂ ବେହଦର ସକାଶ ଦେବାର ସେବା ହୋଇଥିବ। ତେଣୁ ଏହି ବେହଦର ସେବା ତୁମକୁ ଏତେ ବ୍ୟସ୍ତ ରଖିବ ଯାହାକି ମନ ଭିତରେ ଆପେ ଆପେ ବେହଦର ବୈରାଗ୍ୟ ଆସିଯିବ। କୌଣସି ଯୋଜନା ଦ୍ୱାରା ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ନୁହେଁ, ଏମିତି କରିବି ଯେମିତି ସେମିତି କରିବି, ଏଭଳି ଯୋଜନା ସବୁ ତ କରୁଛ, କିନ୍ତୁ ବେହଦର ସେବାରେ ବ୍ୟକ୍ତ ରହିବ ନାହିଁ ସବୁଠାରୁ ସହଜ ବିଧି ଅଟେ। କାହିଁକି ନା ଯେତେବେଳେ ତୁମେ ବେହଦ ବିଶ୍ୱକୁ ସକାଶ ଦେବ, ସେତେବେଳେ ପାଖରେ ଆତ୍ମା ତ ଆପେ ଆପେ ସକାଶ ପ୍ରାପ୍ତ କରିବେ। ଏଭଳି ବେହଦର ସକାଶ ଦେବା ଦ୍ୱାରା ତୁମ ଚାରିପାଖରେ ଆପେ ଆପେ ଆତ୍ମିକ ବାତାବରଣ ସୃଷ୍ଟି ହୋଇଯିବ। ଏବେ ଏପରି ଭାବନାହିଁ ଯେ ମୁଁ ଏତେ ଗୁଡ଼ିଏ ସେଣ୍ଟର ବା ଯନ୍ତ୍ର ଦାୟିତ୍ୱରେ ଅଛି। ତେବେ ତୁମମାନଙ୍କୁ ରାଜ୍ୟର ରାଜା ହେବାର ଅଛି ନା ବିଶ୍ୱର ରାଜା ହେବାର ଅଛି? କ'ଣ ହେବାର ଅଛି? ବିଶ୍ୱର ରାଜା ନା? ଯେହେତୁ ଆଜି ରତ୍ନ ଅଟ, ତେଣୁ ବିଶ୍ୱକୁ ସକାଶ ଦିଅ। ଯଦି 20 ସେଣ୍ଟର, 30 ସେଣ୍ଟର ବା 2000 250 ସେଣ୍ଟର ବା ନିଜର ଜୋନ୍ ବୁଦ୍ଧିରେ ରହିବ, ତେବେ ମଧ୍ୟ ଏହା ମଧ୍ୟ କାଣ୍ଡର କାମ ନୁହେଁ। ଏହା ତ ଶାଖା ପ୍ରଶାଖା ମଧ୍ୟ କରିପାରିବେ। ତୁମେ ତ କାଣ୍ଡ ଅଟ। କାଣ୍ଡ ଦ୍ୱାରା ସମସ୍ତଙ୍କ ପାଖରେ ସକାଶ ପହଞ୍ଚିଥାଏ। ତୁମେମାନେ ମଧ୍ୟ ଏପରି କଥା ଭାବୁଛ ଯେ ବେହଦର ବୈରାଗ୍ୟ ଆସିବ ଦରକାର, ଏହାର ତ ବହୁତ ଭଲ କଥା। ଭାବୁଛ ଏବେ ଏବେ ହିଁ ବିନାଶ ହୋଇଯାଉ, କିନ୍ତୁ 9 ଲକ୍ଷ ପ୍ରଜା ତ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହଁ। ତେବେ ସତ୍ୟଯୁଗ ଆରମ୍ଭରୁ ଆସିଲା ବାଲା ସଂଖ୍ୟା ହିଁ ପ୍ରସ୍ତୁତ ହୋଇନାହାନ୍ତି। ଏବେ ଯଦି ବିନାଶ ହୋଇଯିବ, ତେବେ ପ୍ରଥମରୁ କିଏ ଆସିବେ? କ'ଣ 2ରୁ 3 ହଜାର ପ୍ରଜାଙ୍କ ଉପରେ ରାଜ୍ୟ କରିବ ନା 4ରୁ 5 ଲକ୍ଷ ଉପରେ ରାଜ୍ୟ କରିବ? ସେଥିପାଇଁ ଏବେ ବେହଦର ସେବାର ପାଠ ଆରମ୍ଭ କର। ପାଣ୍ଡବମାନେ କ'ଣ ଭାବୁଛ, ବେହଦର ସେବା କରିବ ନା ନା? ପାଣ୍ଡବମାନେ ପ୍ରସ୍ତୁତ ଅଛ। ଏହି ସବୁ ହଦ୍ର ଛୋଟ ମୋଟ କଥାଗୁଡ଼ିକ ବେହଦରୁ ଚାଲିଗଲେ ସବୁ ସମାପ୍ତ ହୋଇଯିବ। ଏମିତି ସମସ୍ତେ କରିବାକୁ ଚାହିଁଲେ ହେବ ନାହିଁ। ବେହଦର ସକାଶ ଦ୍ୱାରା ପରିବର୍ତ୍ତନ ହେବା ହିଁ ତୀବ୍ର ଗତିରେ ସେବାର ପ୍ରମାଣିତ ହୋଇଥାଏ। ବାପଦାଦା ଜାଣିଛନ୍ତି ଯେ ବିକଟ ପରିସ୍ଥିତି ସମୟରେ ମଧ୍ୟ ନିମିତ୍ତ ହୋଇଥିବା ଆତ୍ମାମାନେ ସେବାର ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ତି। କିନ୍ତୁ ତୁମ ସମସ୍ତଙ୍କର ମୂଳଦୁଆ ବା ଗୋଟିଏ ସେକେଣ୍ଡ ପରିବର୍ତ୍ତନ ହେବାର ମୂଳ ଅନୁଭବ ହେଲା ବ୍ରହ୍ମା ବାବାଙ୍କୁ ଦେଖିଲ ଏବଂ ବ୍ରାହ୍ମଣ ହୋଇଗଲ, ସେବାର ବରଦାନ ମିଳିଲା ଏବଂ ସେବାରେ ଲାଗିଗଲ। ବାପଦାଦା ସମସ୍ତଙ୍କର ଅନୁଭବ ମଧ୍ୟ ଶୁଣିଛନ୍ତି, ଭଲ ଭଲ ଅନୁଭବ ସବୁ ଶୁଣାଉଛ। ତେବେ ଯେପରି ତୁମମାନଙ୍କର ଅନୁଭବ ରହିଛି, ବ୍ରହ୍ମା ବାବାଙ୍କୁ ଦେଖିବା ପରେ ଆଉ କିଛି ଭାବିବାକୁ ପଡ଼ିଲା ନାହିଁ। ସହନ କରିବାର ମଧ୍ୟ ଅନୁଭବ ହେଲା ନାହିଁ ଯେ ମୁଁ କିଛି ସହନ କରୁଛି, କୌଣସି ବଡ଼ କଥା ଲାଗିଲା ନାହିଁ। ଯେପରି ଏବେ ତୁମ ସମସ୍ତେ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ବ୍ରହ୍ମାବାବାଙ୍କୁ ଦେଖୁଛ, ଏହା ହିଁ ହେଉଛି ସେବାର ତୀବ୍ର ଗତିର ସାଧନା। କ'ଣ ବ୍ରହ୍ମା ବାବା ତୁମମାନଙ୍କୁ କୋର୍ସ କରାଉଛନ୍ତି? କୋର୍ସ ତ ପଛରେ କରିଛ, କିନ୍ତୁ ଦେଖିବା ମାତ୍ରେ ହୋଇଯାଉଛ। ତେଣୁ ଯେପରି ବ୍ରହ୍ମା ବାବାଙ୍କ ଭିତରେ ଶିବ ବାବା ଏକାଠି ରହିଲେ, ସେହିଥିପାଇଁ ମେହନତ ଲାଗିନଥିଲା। ସେଥିପାଇଁ ତୁମମାନେ ମଧ୍ୟ ନିଜ ଭିତରେ ବାପଦାଦାଙ୍କୁ ସମାହିତ କରି ଦୃଷ୍ଟି ଦ୍ୱାରା ନିକାଲ ବା ନିହାଲ କର। ତୁମେମାନେ ତ ଅନୁଭବୀ ଅଟ, ତେଣୁ ତୁମମାନଙ୍କର ଯେଭଳି ଅନୁଭବ ରହିଛି, ଦେଖିବ ମାତ୍ରକେ ସାହସ ବା ସ୍ୱାହା ହୋଇଗଲା। ଯେପରି ଏବେ ପ୍ରଥମେ ଭାବୁଛନ୍ତି, ଟ୍ରେନିଂ ହେଉଛନ୍ତି, ତା ଉପରେ ଟ୍ରାଏଲ୍ ନେଉଛନ୍ତି, ସେଥିପାଇଁ ମଧ୍ୟ କେହି କେହି ରହୁଛନ୍ତି ଆଉ କେହି ଚାଲି ଯାଉଛନ୍ତି। କ'ଣ ଏମିତି ମେହନତ ତୁମମାନେ ନେଉଛ, ଟ୍ରେନିଂ ନେଉଛ? ପ୍ରଥମେ ଟ୍ରାଏଲ୍ ଅର୍ଥାତ୍ ପରଖିବା ହିସାବରେ ରହିବ, ବାସ୍ ଆସିଲ ଏବଂ ହଜିଗଲ। ଯେବେ କି ଜଣେ ବ୍ରହ୍ମା ବାବା ହିଁ ଏଭଳି ସେବା କରିପାରିଲେ, ତେବେ ତୁମେ ଏବେ ସବୁ ବ୍ରାହ୍ମଣ ଆତ୍ମାମାନେ କ'ଣ କରିପାରିବ ନାହିଁ? ତୁମର ବ୍ୟକ୍ତିତ୍ୱ ହିଁ ଅନ୍ୟମାନଙ୍କୁ ବାବାଙ୍କର କରିଦେଉ। ବ୍ରହ୍ମା ବାବାଙ୍କର ମଧ୍ୟ ନିଜର ବ୍ୟକ୍ତିତ୍ୱ ଥିଲା ନା, ଚାହେ ଚେହେରାର ହେଉ ବା ଚରିତ୍ରର ହେଉ, ସେଭଳି ବ୍ୟକ୍ତିତ୍ୱ ଥିବା ବୋଲି ତ ଆକର୍ଷିତ ହୋଇଯାଉଥିଲେ ନା। ତେଣୁ ତୁମେମାନେ ମଧ୍ୟ ନିଜର ପତି ପିତାଙ୍କୁ ଅନୁସରଣ କର। ଯେହେତୁ ବାବା ତୁମକୁ ଆରମ୍ଭ ସମୟରେ ନିମିତ୍ତ କରୁଛନ୍ତି, ତେବେ ଯେଉଁମାନେ ଆରମ୍ଭରୁ ଅଛନ୍ତି ସେମାନେ ନିମିତ୍ତ ବା ସ୍ଥାପନରୁ ମୂଳଦୁଆ ଅଟନ୍ତି। ସେମାନଙ୍କୁ ଅନ୍ୟ ସମୟରେ ସମୟ ପର୍ଯ୍ୟନ୍ତ ସେବାରେ ରହିବାକୁ ହିଁ ପଡ଼ିବ। ସ୍ୱାସ୍ଥ୍ୟ କାରଣରୁ ଶରୀର ଦ୍ୱାରା ଚକ୍ର ଲଗାଇ ନପାର, କିନ୍ତୁ ମନ ଦ୍ୱାରା ତ ଚକ୍ର ଲଗାଇ ପାରିବ ନା। ସେଥିରେ ତ ଖର୍ଚ୍ଚ ମଧ୍ୟ ନାହିଁ, ଭିସା ଆଦି ନେବାର ମଧ୍ୟ ଆବଶ୍ୟକତା ନାହିଁ, ଦୌଡ଼ା ଧାଁ କରିବାରେ ମଧ୍ୟ ଆବଶ୍ୟକତା ନାହିଁ, ଶୋଇ ରହି ମଧ୍ୟ କରିପାରିବ। ତେଣୁ କ'ଣ ଭାବୁଛ? ଏବେ ସେହିଭଳି କୌଣସି ଯୋଜନା କର, ନୂଆ ପାଠ ଆରମ୍ଭ କର। ଏବେ ଗୋଟିଏ ଉତ୍ସବ ତ ପାଳନ କରିଦେଲ ନା, ଯେଉଁ ସବୁ ସେବା କରିଥିଲ ତାର ପ୍ରତ୍ୟେକ ଫଳ ମିଳିଲା ନା। ତେଣୁ ଏବେ ନୂଆ ସେବା କର। ଆଚ୍ଛା, ବାପଦାଦା କେବଳ ସମ୍ମୁଖରେ ବସିଥିବା ପିଲାମାନଙ୍କୁ କହୁନାହାନ୍ତି, ସମସ୍ତଙ୍କୁ କହୁଛନ୍ତି। ବିଦେଶରେ ମଧ୍ୟ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ କହୁଛନ୍ତି। ଯେଉଁଠାରେ ବି ଶୁଣାଉଛନ୍ତି, ଚାହେ ଶାନ୍ତିବନରେ, ଚାହେ ଉପରେ ପାଣ୍ଡବ ଭବନରେ, ଚାହେଁ ବିଦେଶରେ, ସେଠାରେ ବି ଅସରନ୍ତି ବାପଦାଦା ସମସ୍ତଙ୍କ ପାଇଁ କହୁଛନ୍ତି, ଏବେ ବେହଦର ସେବାଧାରୀ ହୁଅ, ନିଜର ସମୟକୁ ବେହଦର ସେବାରେ ଲଗାଅ। ବେହଦର ସେବାରେ ସମୟ ଲାଗିବା ଦ୍ୱାରା ତୁମର ସମସ୍ୟା ଗୁଡ଼ିକର ସହଜରେ ଦୂର ହୋଇଯାଉ। କାହିଁକି ନା ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ ବା ଜ୍ଞାନୀ ଆତ୍ମା ହୁଅନ୍ତୁ, ଯଦି ସମୟରେ ସମୟ ବିତୁଛି ବା ଅନ୍ୟର ସମୟ ନଷ୍ଟ କରୁଛ, ତେବେ ଏଥିରେ ପ୍ରମାଣିତ ହେଉଛି ଯେ ସେ ଦୁର୍ବଳ ଆତ୍ମା ଅଟ, ନିଜର ଶାନ୍ତି ନାହିଁ। ଯାହାର ନିଜର ଶାନ୍ତି ନଥିବ, ଗୋଡ଼ ଛୋଟା ହୋଇଯିବ। ତୁମେ ତାକୁ କହିବ ଦୌଡ଼, ତେବେ ସେ ଦୌଡ଼ିବ ନା କଚଡ଼ା ଖାଇବ? ତେଣୁ ସମସ୍ୟାର ବଶୀଭୂତ ଆତ୍ମା ଚାହେଁ ବ୍ରାହ୍ମଣ ହୋଇଥାନ୍ତୁ ନା କାହିଁକି ନା କିନ୍ତୁ ନା ଦୁର୍ବଳ ଅଟନ୍ତି, ଶକ୍ତିର ଅଭାବ ଅଛି। ତେଣୁ ସେ ଶକ୍ତି କେଉଁଠୁ ଆସିବ? ବାବାଙ୍କର ଠାରୁ ସିଧାସଳଖ ଶକ୍ତି ନେଇପାରିବ ନାହିଁ, କାହିଁକି ନା ଦୁର୍ବଳ ଅଟ। ତେଣୁ କ'ଣ କରିବ? ଦୁର୍ବଳ ଆତ୍ମାକୁ ଅନ୍ୟ କାହାର ବ୍ଲଡ଼ ଦେଇ ବା କୌଣସି ଶକ୍ତିଶାଳୀ ଇଞ୍ଜେକ୍ସନ୍ ଦେଇ ଶକ୍ତିଶାଳୀ କରିଥାନ୍ତି ନା। ତମେ ତୁମମାନଙ୍କ ଭିତରେ ତ ଶକ୍ତି ଅଛି, ତେଣୁ ସେମାନଙ୍କୁ ଶକ୍ତିର ସହଯୋଗ ଦିଅ, ଗୁଣର ସହଯୋଗ ଦିଅ। ସେମାନଙ୍କ ଭିତରେ ତ ଆଦୌ ଶକ୍ତି ନାହିଁ, ତେଣୁ ନିଜ ନିଜ ଆଡ଼କୁ ଦିଅ। ପୂର୍ବରୁ ମଧ୍ୟ କହିଛୁ ନା, ଦାତା ହୁଅ। ସେମାନେ ଅସମର୍ଥ ଅଟନ୍ତି, ସେମାନଙ୍କୁ ସମର୍ଥ ଦିଅ। ସେମାନଙ୍କୁ ଗୁଣ ଏବଂ ଶକ୍ତିର ସହଯୋଗ ଦେଇ ତୁମକୁ ଆଶୀର୍ବାଦ ମିଳିବ ଏବଂ ଆଶୀର୍ବାଦ ଲିଫ୍ଟ ଠାରୁ ମଧ୍ୟ ଅଧିକ ଗତିଶୀଳ ରକେଟ୍ ଭଳି ଅଟେ। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରିବା ପାଇଁ ସମୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଶୀର୍ବାଦ ରୂପୀ ରକେଟ୍ ଆଧାରରେ ଉଡ଼ି ଚାଲିବ। ପୁରୁଷାର୍ଥର ମେହନତ କରିବାକୁ ପରିବର୍ତ୍ତେ ସଙ୍ଗମ ଯୁଗରେ ପ୍ରାରବ୍ଧର ଅନୁଭବ କରିବ। ତେଣୁ ଆଶୀର୍ବାଦ ନେବା ଶିଖ ଏବଂ ଶିଖାଅ। ନିଜର ସ୍ୱାଭାବିକ ଆଇଟମ୍ ବା ଅର୍ଥା ଜ୍ଞାନକୁ ଧ୍ୟାନ ଦେବା ସହିତ ଆଶୀର୍ବାଦ ମଧ୍ୟ ନିଜ, କିନ୍ତୁ ଆଟେନସନ୍ ଟେନସନ୍ ମିଶାଇବା ଉଚିତ ନୁହେଁ। ସ୍ୱାଭାବିକ ହେବା ଦରକାର। ଜ୍ଞାନ ରୂପକ ଦର୍ପଣ ତ ସଦାସର୍ବଦା ସମ୍ମୁଖରେ ହିଁ ରହିଛି। ସେଥିରେ ସ୍ୱତଃ ପ୍ରଭାବ ଏବଂ ସହଜରେ ନିଜର ଚିତ୍ର ଦେଖାଇ ପାରାଯାଉଛି। ସେଥିପାଇଁ କୁହାଗଲା ଯେ ବ୍ୟକ୍ତିତ୍ୱର ଲକ୍ଷଣ ହେବା ପ୍ରସନ୍ନଚିତ୍ତ ସ୍ଥିତି, ଏହିଭଳି ସବୁ କାହିଁକି, କ'ଣ, କିପରି ଅର୍ଥାତ୍ କା କା କିର ଭାଷା ସମସ୍ତଙ୍କର। ଆଶୀର୍ବାଦ ନେବା ଏବଂ ଦେବା ଶିଖ। ନିଜେ ପ୍ରସନ୍ନ କରିବା ଏବଂ ଅନ୍ୟମାନଙ୍କୁ ପ୍ରସନ୍ନ କରିବା, ଏହା ହେଉଛି ଆଶୀର୍ବାଦ ହେବା ଦେବା ଏବଂ ନେବା। ଯିଏ ଯେପରି କି ହୋଇଥାଉ, କିନ୍ତୁ ତୁମ ମନ ଭିତରୁ ପ୍ରତ୍ୟେକ ଆତ୍ମା ପ୍ରତି ସବୁ ସମୟରେ ଆଶୀର୍ବାଦ ବାହାରୁଥାଉ। ଏହାଙ୍କର ମଧ୍ୟ କଲ୍ୟାଣ ମଧ୍ୟ, ଏମାନଙ୍କର ମଧ୍ୟ ବୁଦ୍ଧି ଶାନ୍ତ ହୋଇଥାଉ। ଇଏ ଏମିତି, ସିଏ ସେମିତି, ଏହା ନୁହେଁ, ସମସ୍ତ ଭଲ, ଏହା ହୋଇପାରିବ ନାହିଁ। ଆଶୀର୍ବାଦ ଦେବା ଜଣାଅଛି ତ, ନେବା ତ ଜଣା ନାହିଁ, କିନ୍ତୁ ଦେବା ଜଣାଅଛି ତ? ଯଦି ଦେବ ନାହିଁ ତେବେ ନେବ କିପରି? ତେଣୁ ଦିଅ ଏବଂ ନିଅ। ଆଗ ଇଏ କରୁ ନା ମୁଁ କରିବି? ବ୍ରହ୍ମା ବାବାଙ୍କ ସର୍ବଦା ଏହି ସ୍ଲୋଗାନ ଥିବା ବା ବାରମ୍ବାର ଏହି କଥା ମନେ ପକାଇ ଦେଉଥିଲେ, ଯେଉଁ କାମ ମୁଁ କରିବି ମୋତେ ଦେଖି ଅନ୍ୟମାନେ କରିବେ, ଅନ୍ୟମାନେ କରିଲେ ଯାଇ ମୁଁ କରିବି। ଏହି ସ୍ଲୋଗାନ ନୁହେଁ, ମୁଁ ଯାହା କରିବି ମୋତେ ଦେଖି ଅନ୍ୟମାନେ କରିବେ। ନଚେତ୍ ଏହି ସ୍ଲୋଗାନକୁ ବଦଳାଇ ଦିଅ। ତେବେ ଜଗଦମ୍ବା ମାଆର ମଧ୍ୟ ବିଶେଷ ସ୍ଲୋଗାନ ଥିଲା, ହୁମକି ହୁମ୍ ଚଲା ହେ, ଅର୍ଥାତ୍ ସିଏ ଆମକୁ ଚଲାଉଛନ୍ତି ଆଉ ନିମିତ୍ତ ହୋଇ ଚାଲୁଛନ୍ତି। ତେଣୁ ଦୁଇଟି ଯାକ ସ୍ଲୋଗାନ ସର୍ବଦା ମନେ ରଖ ଏବଂ ଜାଗ୍ରତ ରଖ। ଶୁଣିଛ ତ, ଅଛି ତ, ମନେ ତ ରହିଛି ନା? ତୁମ କର୍ମରେ ଦେଖାଯାଉ। ଏବେ କ'ଣ କରିବ? ଆଶୀର୍ବାଦ ନେଇ ଆଶୀର୍ବାଦ ଦେବ ନା ନିନ୍ଦା କରିବ, ଅପମାନ କରିବ? ଇଏ ଏପରି, ଇଏ ସେପରି ନା। ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସେମାନେ ଦୁର୍ବଳ ଅଟନ୍ତି ବା ବଶୀଭୂତ ଅଟନ୍ତି। ଏବେ ନିଜର ଭାଷାକୁ ଏବଂ ସଂକଳ୍ପକୁ ପରିବର୍ତ୍ତନ କର। ଏହା ତୁମର ସଂକଳ୍ପରେ ମଧ୍ୟ ରହୁ ଯେ ଇଏ ପ୍ରଥମେ ପରିବର୍ତ୍ତିତ ହେଉ ନା ମୁଁ ବଦଳିଯିବି। ଅନ୍ୟ ସବୁ କଥାରେ ତ ମୁଁ ମୁଁ କରିବା ଜଣାଅଛି। ମୁଁ ଯେଉଁ କଥାରେ ପ୍ରଥମେ ମୁଁ ଶବ୍ଦ ଆସିବ ସେଥିରେ କହୁଛ ଅନ୍ୟମାନେ କରିଲେ ଯାଇ ମୁଁ କରିବି। ଏହା କିଭଳି କଥା? ଯଦି ଭଲ କାମ ହୋଇଥିବ ତେବେ କହିବ ମୁଁ କରିଛି। ଯଦି ଆଉ କିଛି କଥା ଥିବ ତେବେ କହିବ ଇଏ କରିଲା, ଇଏ କରିଲା। ଓଲଟା ହୋଇଗଲା ନା? କିଏ କିପରି ବି କରୁ, କିନ୍ତୁ ମୋତେ କ'ଣ କରିବାର ଅଛି, ମୋତେ କ'ଣ ଭାବିବାର ଅଛି, ମୋତେ କ'ଣ କହିବାର ଅଛି, ଏଥିରେ ମୁଁ ପଣିଆ ଆଉ ଦେହ ଅଭିମାନବାଲା ମୁଁ ନୁହେଁ, ସେବା ଭାବନାବାଲା ମୁଁ। ତେଣୁ ଏହିଭଳି ଶ୍ରେଷ୍ଠ ପ୍ରକମ୍ପ ଖେଳାଅ। ଏବେ ବାଣୀ କମ୍ କାମ କରୁଛି, କିନ୍ତୁ ଦିଲର ସହଯୋଗ, ଦିଲ ଭାବନାର ତରଙ୍ଗ ବହୁତ ଶୀଘ୍ର କାମ କରିପାରୁଛି। ଆଚ୍ଛା, ଏବେ ଗୋଟିଏ ମିନିଟ୍ ଭିତରେ ସମସ୍ତେ ନିଜର ଶାନ୍ତିର ଶକ୍ତିକୁ ଜାଗ୍ରତ କର। ମନ ଦ୍ୱାରା, ଶରୀର ଦ୍ୱାରା ସମ୍ପୂର୍ଣ୍ଣ ନୀରବତାକୁ ଜାଗ୍ରତ କର। ବାପଦାଦା ଗହନ ଶକ୍ତିର ଶାନ୍ତିର ଅନୁଭୂତି କରିବାର ଡ୍ରିଲ୍ କରାଇଥିଲେ। ଆଚ୍ଛା, ଚାରିଆଡ଼ର ସର୍ବବିଶେଷ ଆତ୍ମାମାନଙ୍କୁ ସର୍ବଦା ଆତ୍ମିକ ବ୍ୟକ୍ତିତ୍ୱରେ ରହୁଥିବା ଆତ୍ମାମାନଙ୍କୁ ସର୍ବଦା ବେହଦର ସେବାରେ ନିଜର ବ୍ୟକ୍ତିତ୍ୱ ରଖୁଥିବା ନିମିତ୍ତ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବା ଏବେ ଜଗଦମ୍ବା ମାର ସ୍ଲୋଗାନକୁ ସାକାରରେ କାର୍ଯ୍ୟକାରୀ କରୁଥିବା ଉଚ୍ଚରୁ ଉଚ୍ଚ ଦୃଷ୍ଟି ଦ୍ୱାରା ନିହାଲ କରିବାରେ ସେବାରେ ସର୍ବଦା ବ୍ୟକ୍ତ ରହୁଥିବା ବାପା ସମାନ ଆତ୍ମାମାନଙ୍କୁ ବାପଦାଦା ଏବଂ ଜଗଦମ୍ବା ମଧ୍ୟ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ସ୍ୱାର୍ଥଠାରୁ ଦୂରରେ ରହି ସମ୍ବନ୍ଧରେ ସ୍ନେହ ହୋଇ ସେବା କରୁଥିବା ଉଚ୍ଚ ସେବାଧାରୀ ହୁଅ। ଯେଉଁ ସେବା ନିଜକୁ ବା ଆତ୍ମାମାନଙ୍କୁ ଅନ୍ୟମାନଙ୍କୁ ଅଶାନ୍ତ କରୁଥିବ ତାହା ସେବା ନୁହେଁ, ସ୍ୱାର୍ଥ ଅଟେ। ସେଥିରେ କୌଣସି ନା କୌଣସି ସ୍ୱାର୍ଥ ନିମିତ୍ତ ହୋଇଥାଉ, ସେଥିପାଇଁ ସ୍ଥିତି ତଳ ଉପର ହୋଇଥାଉ, ଚାହେ ନିଜର ହେଉ ବା ଅନ୍ୟର ହେଉ, ସ୍ୱାର୍ଥ ପୂରଣ ନ ହେବା କାରଣରୁ ସେବାରେ ବିଶୃଙ୍ଖଳା ସୃଷ୍ଟି ହୁଏ। ସେଥିପାଇଁ ସ୍ୱାର୍ଥଠାରୁ ଦୂରେଇ ରହି ସମସ୍ତଙ୍କ ସହିତ ସମ୍ବନ୍ଧରେ ସ୍ନେହୀ ହୋଇ ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ସେବା ମଧ୍ୟ ଖୁବ୍ ଉମଙ୍ଗ ଉତ୍ସାହର ସହିତ କର, କିନ୍ତୁ ସେବାର ବୋଝ ସ୍ଥିତିକୁ କେବେ ବି ତଳ ଉପର ନ କରୁ, ସେଥିପାଇଁ ଧ୍ୟାନ ଦେଇଥାଅ। ଆଜିର ସ୍ଲୋଗାନଟି ହେଲା, ଶୁଭ ବା ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ନକାରାତ୍ମକ ଦୃଷ୍ଟିକୁ ମଧ୍ୟ ସକାରାତ୍ମକରେ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।